ଅଗ୍ନିକାଣ୍ଡ ଘଟି ଦୁଇ ବଖରା ସହ ଆସବାବପତ୍ର ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଇନାମ ବେଲପଡ଼ାରେ ଆଜି ପୂର୍ବାହ୍ନରେ ଅଗ୍ନିକାଣ୍ଡ ଘଟି ଉକ୍ତ ଗ୍ରାମର ବାସୁଦେବ ମାଝୀ ନାମକ ବ୍ୟକ୍ତିଙ୍କ ଦୁଇ ବଖରା ଛପର ଘର ଓ ଘରେ ଥିବା ଆସବାବ ପତ୍ର ସାଙ୍ଗକୁ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ପରିବାର ଲୋକେ କେହି ଘରେ ନଥିବା ବେଳେ କାଉ ଏକ ଦୀପର ଜଳନ୍ତା ସଳିତା ଆଣି ଘର ଉପରେ ପକାଇଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣିବାକୁ ମିଳିଥିଲା। ପରେ ପ୍ରଖର ବେଗରେ ନିଆଁ ଜଳିବା ଦେଖି ଗ୍ରାମବାସୀ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ ଓ ଖବର ପାଇ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ କୋଦଳା ଆର୍ଆଇ ହୃଷିକେଶ ପଲେଇ, ଆସିଷ୍ଟାଣ୍ଟ ଆର୍ଆଇ ବିରୂପାକ୍ଷ ବେହେରା ଓ ଅମିନ କ୍ଷୀରଚନ୍ଦ୍ର ସେଠୀ ପହଞ୍ଚି ଘଟଣାର ତଦନ୍ତ କରି ପ୍ରାଥମିକ ସହାୟତାରେ ଏକ ପଲିଥିନ୍ ଦେଇଥିବା ଜଣାପଡ଼ିଛି। ତା ଛଡ଼ା ବାସୁଦେବ ଜଣେ ନିହାତି ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ସେ ଦିନ ମଜୁରୀ କାମ କରି ପରିବାରର ପାଞ୍ଚ ଜଣଙ୍କ ସଦସ୍ୟଙ୍କୁ ଚଳାଇ ଆସୁଥିବା ସହ ବର୍ଷ ସାରା ପାଇଁ ପେଟକୁ ଦାନା ଗଣ୍ଡେ ଖାଇବାକୁ ସଞ୍ଚୟ କରିଥିବା ଶସ୍ୟ ଏବେ ପୋଡ଼ି ନଷ୍ଟ ହୋଇଯାଇଥିବା ଯୋଗୁଁ ଏବେ ପରିବାର ସଦସ୍ୟ ମୁଣ୍ଡରେ ହାତ ଦେଇ ନିରାଶ ହୋଇପଡ଼ିଛନ୍ତି। ଏଣୁ ଏହି ପରିବାରଙ୍କୁ ସରକାରୀ ସହାୟତା ସାଙ୍ଗକୁ କିଛି ଅର୍ଥରାଶି ଦିଆଯିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। Bureau report, A1 News Odia.